ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ଯୋଉ ମାଗିଆ ମାନେ ତାଙ୍କ ମା ରାଣ୍ଡି ବେଧ କାମ କରିକି ସେ ମାଗିଆଙ୍କୁ ଜନ୍ମ କରିଛନ୍ତି।
ମା ଘିଆ, ତୁ କେବେ ନିଜକୁ ଭାବିବୁନି ମୁଣ୍ଡି, କାହିଁକି ନା ଆମ ସବସ୍କ୍ରାଇବର ମାନେ ହେଉଛନ୍ତି ଆମର ମୁଣ୍ଡି। ତୁ ଯଦି ନିଜକୁ ଭାବିବୁ ମୁଣ୍ଡି, ଆମ ସବସ୍କ୍ରାଇବର ମାନେ ତତେ ମାରିଦେବେ ବୁଲେଇକିରି ଗାଣ୍ଡି। ଭାଇମାନେ ନମସ୍ତେ। ବସିକି ନାଇଁ ଭାଇମାନେ, ବସିକି ନୁହଁ, ପୁରା ଠିଆ ଠିଆ ପେଲିବା ଗଜପତିକୁ ସମସ୍ତେ।
तो चलिए शुरू करते हैं।
ଭାଇମାନେ, ଆଜିର ଭିଡ଼ିଓରେ ସେଇ ମହାପୁରୁଷଙ୍କ ଉପରେ କଥା ହେବା, ଯିଏ ହେଉଛନ୍ତି ପରମ ମାଘିଆର ଧରମ ଭାଇ, ଯାହାର ତିନି ତିନିଟା ବୋପା, ଯାହାର ତିନି ତିନିଟା ମା, ଯାହାର ତିନି ତିନିଟା ଜାତି, ଯାହାର ତିନି ତିନିଟା ପେଳ, ମିଷ୍ଟର ପେଳପତି।
ଗୋଟେ କଥା ହେଉଛି, ଗୁରୁ ଆଗରୁ କହିଛନ୍ତି, ଯେତେବେଳେ ତମକୁ 10 ଲୋକ ଆଙ୍ଗୁଠି ଦେଖେଇଲେ କିମ୍ବା କହିଲେ, ତମେ ବୁଝିନିଅ ଯେ ଆଗକୁ ବଢୁଛ।
ଆଚ୍ଛା, ଆମର ବାଣ୍ଡପତି କହିଲେ, ଯଦି 10 ଜଣ ଲୋକ ତମ ଆଡ଼ିକୁ ଆଙ୍ଗୁଠି ଉଠେଇଲେ ତମେ ଜାଣିବ ଯେ ମୁଁ ଆଗକୁ ବଢ଼ୁଛି। ଆଚ୍ଛା ମହାପୁରୁଷ ଜଣ, ଯଦି 10 ଜଣ ଯାକ ତମ ଗାଣ୍ଡିରେ ପୂରେଇବେ, ତାହେଲେ ଆମେ ଜାଣିବୁ ତମେ ଗାଣ୍ଡିରେ ପୂରେଇ ପୂରେଇ ତମ ଗାଣ୍ଡିଟା ପୁରା ମେଲା।
ପୁରା ଗୋଟେ ଜିନିଷ ଅଛି କ'ଣ, ଭିଉଅର୍ସ ମାନଙ୍କୁ ତମେ ସବୁବେଳେ ଏଣ୍ଟରଟେନମେଣ୍ଟ କରାଅ, ସେଥିପାଇଁ।
ଭାଇମାନେ, ମୋ ମନରେ ପ୍ରଶ୍ନ ଆସୁଛି, ମା ଘିଆକୁ କିଏ ଡାକୁଛି ଇଣ୍ଟରଭ୍ୟୁ ଦେବାକୁ? ଏ ମା ଘିଆ ତ କହିପାରୁନି ଏଣ୍ଟରଟେନମେଣ୍ଟ, କହୁଛି ଏଣ୍ଟରଟେଲିମେଣ୍ଟ। ତୁ ମା ଘିଆ କାହିଁ ଆସୁଛୁ କହିଲୁ ମିଡ଼ିଆ ଆଗରେ ଭାଷଣ ଦେବାକୁ? ଯା, ତୁ ଆଉଥରେ ପ୍ରଥମ ଶ୍ରେଣୀରେ ନାଁ ଲେଖେଇବୁ, ତାପରେ ଆସି କହିବୁ। ମା ଘିଆ ଆସି ଭାଷଣ ଦେଲା, କହିଲା ଏଣ୍ଟରଟେଲିମେଣ୍ଟ। ଏଣ୍ଟରଟେଲିମେଣ୍ଟ ନା ଗୋଟେ ବୋପା ବାଣ୍ଡଟା।
ଇଏ ଯେଉଁ ଜିନିଷ ଗୁଡ଼ା ସବୁ ହେଉଛି, ଏ ସବୁ ଜାଣି ଶୁଣି କ୍ରିଏଟ୍ କରାଯାଏ। କରିଲେ ଦର୍ଶକ ଭାବିବେ ବୋଧେ ଆଙ୍କ ଭିତରେ କ'ଣ ଗୋଟେ ଚାଲିଛି। ଆକ୍ଚୁଆଲି ସେମିତି କିଛି ନାହିଁ, ସେ ସମସ୍ତେ ଭଲ ସାଙ୍ଗ।
ତ ମୁଁ ଭାବୁଥିଲି ଏଇଟା ପରମ ମାଗିଆର ଧରମ ଭାଇ, ଇଏ ତ ପୁରା ମହାମାଗିଆଙ୍କର ମହାମାଗିଆ। ଆରେ ଭାଇ ଦେଖ, ଏବେ କହିଲାଣି ଆମର ଭିତରେ କିଛି ନାହିଁ, ଆମେ ପୁରା ସାଙ୍ଗସାଥି। ତ ମା ବେଇଲାର ଭାଇ ନା ଆମେ।
अरे, कहना क्या चाहते हो?
ଆରେ ଭାଇ, ଏ ଯୋଉ ପରମ ମାଘିଆର ଧରମ ଭାଇକି ଆମର ୟୁଟ୍ୟୁବର ରୋଷ୍ଟର ମାନେ ଯୋଉ ଭଳି ପେଲିଛନ୍ତି, ଏ ମା ଘିଆର ମୁହଁ ନାହିଁ ଭୁଲ ମାଗିବା ପାଇଁ। ସେଥିପାଇଁ ବୁଲେଇ ବାଙ୍କେଇ କହୁଛି, ଆମ ଭିତରେ କିଛି ନାହିଁ, ଆମେ ପୁରା ସାଙ୍ଗସାଥି।
ବାଳ ନା।
କ'ଣ ଗୋଟେ ପାଟିତୁଣ୍ଡ ଚାଲିଛି, ଝଗଡ଼ାଝାଟି। ଆଚ୍ଛା, ଆପଣ ଦେଖିଛନ୍ତି ମୁଁ କାହାକୁ ରିପ୍ଲାଏ ଦେବା?
अरे हाँ भाई, हाँ।
ଏ ମା ଘିଆକୁ ଖାଲି ଦେଖିବ ମାନେ ମା ଘିଆକୁ ଖାଲି ଚପଲରେ ସେକିବ। କେତେ ନମ୍ବର ଗାଲୁଆଟା କିରେ ତୁ? କହୁଛୁ ମୁଁ କ'ଣ କାହାକୁ ରିପ୍ଲାଏ ଦେଇଛି? ଆରେ ଭାଇ, ତା ରିପ୍ଲାଏଟା ଟିକେ ଦେଖୁନ।
କିଛିଟା ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ଯୋଉ ମାଗିଆ ମାନେ ତାଙ୍କ ମା ରାଣ୍ଡି ବେଧ କାମ କରିକି ସେ ମାଗିଆଙ୍କୁ ଜନ୍ମ କରିଛନ୍ତି। ରାଗରେ ଗୋଟେ ସୋଦାସୁଦି କରିଦେଲି। କ'ଣ ପାଇଁ କଲି? ମୁଁ କହିବା କଥା, ଯେତେବେଳେ ଖୋଲିଲେ ମଧ୍ୟ ଖାଲି ଗୋଟାଏ ଭିଡ଼ିଓ, ଗୋଟାଏ ଭିଡ଼ିଓ, ଗୋଟାଏ ଭିଡ଼ିଓ।
को जरा सबर करो।
କାହିଁକିନା ମୁଁ ଚାହେଁ ଯେତେବେଳେ ତମେ ୟୁଟ୍ୟୁବ ଖୋଲିବ, ମୋ ଭିଡ଼ିଓ ଆସୁ।
ଆରେ ଭାଇ, ଇଏ କେତେ ନମ୍ବର ଗାଲୁଆ ଦେଖ। ଦିନେ କହୁଥିଲା ଲୋକ ୟୁଟ୍ୟୁବ ଖୋଲୁ ଖୋଲୁ ମୋ ଭିଡ଼ିଓଟା ଦେଖିବାକୁ ପାଇବେ, ଅତି ଗର୍ବେ ହତ ଲଙ୍କା। ଆଜି ଯେତେବେଳେ ଭିଡ଼ିଓଟା ଆସୁଛି, ଗାଣ୍ଡିଟା କାହିଁ ପୋଡ଼ି ହେଉଛି? କାହିଁ ନିଜ ନାଁରେ କ'ଣ ଭିଡ଼ିଓ ଆସୁଛି ବୋଲି? ତମେ ଯେତେବେଳେ ରୋଷ୍ଟ କରିବ ସେଇଟା ଲୀଳା, ଆମେ ତମକୁ ରୋଷ୍ଟ କଲେ ତମ ଗାଣ୍ଡିରେ କିଳା। କାହିଁ କିଳାଟା କ'ଣ ଏତେ ଜୋରେ ପଡ଼ୁଛି?
ମୁଁ ଗୋଟେ ରାଗରେ ଗୋଟେ ସୋଦାସୁଦି କରିଦେଲି।
ତମର ଯଦି ରାଗଟାକୁ ଏତେ କଣ୍ଟ୍ରୋଲ କରିହେଉନି, ତମେ ଘରେ ପୁରା ଯାଇଥାନ୍ତ, ମା ଭଉଣୀ ବସିଥାନ୍ତେ, ତାଙ୍କରି ଆଗରେ ପୁରା ମା ଭଉଣୀ କରି ଉଡ଼େଇଥାନ୍ତ। ଆଏ, ତମକୁ ସୋସିଆଲ ମିଡ଼ିଆରେ ଅଧିକାର ଦେଲା କିଏ? ତମ ରାଗ ହବ ତା ବୋଲି କ'ଣ ସମସ୍ତଙ୍କର ମା ଭଉଣୀ ଉଡ଼େଇବେ? ତମ ମା ଭଉଣୀ କ'ଣ ମା ଭଉଣୀ, ଆଉ ସମସ୍ତଙ୍କର ମା ଭଉଣୀ କ'ଣ ପଡ଼ିଶା ଭଉଣୀ?
ଟିକେ ଗୋଟେ ତାଙ୍କୁ ମୁଁ ଗାଳି କରିଦେଲି। ମୁଁ କହିଲି ଓରା ଯାହା ଭାଷା ଫାଷା କହିଦେଇଛି କହିଦେଇଛି। ସିଏ କେବଳ ଭିଡ଼ିଓ ଗୋଟେ ଦିନ ହିଁ ଆଇଡ଼ିଆ ରହିଲା, ଗୋଟେ ଦିନ ନା 2 ଦିନ ରହିଲା। ତାପରେ ମୋତେ ବି
ଏ ଭାଇ, ଏତେ ଗାଲୁ ବୁଲେଇ ବାଙ୍କେଇ କହିବାର ଅର୍ଥଟା କ'ଣ? ଆରେ ସିଧା ସିଧା ତ କହିବୁ, ଓଡ଼ିଶାବାସୀ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। କାହିଁ କ୍ଷମା ମାଗିବାକୁ କ'ଣ ଲାଜ ଲାଗୁଛି? କହିଲା ମୁଁ ଭିଡ଼ିଓଟାକୁ ଡିଲେଟ୍ ମାରିଦେଲି। କାହିଁ ଗାଣ୍ଡି କୁଣ୍ଡେଇ ହେଉଥିଲା, ଭିଡ଼ିଓଟା ଅପଲୋଡ଼ କରୁ।
କହିବା ଶିଖ, ଭାଷାଟାକୁ ବୁଝ, ଭାଷା କାହାକୁ କୁହାଯାଏ, କଥା କ'ଣ କୁହାଯାଏ।
ଦେଖ, ବାଣ୍ଡପତି ଆସି ବାଣ୍ଡ ଭାଷଣ ଦେଲେ। ଆରେ ଭାଇ, ଇଏ କ'ଣ ଆସି ଭାଷଣ ଦଉଛି ସିନିୟର ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ?
रुको जरा, सबर करो।
କ'ଣ ପାଇଁ ରୋଷ୍ଟିଂ କରୁଛ? ତ ମା ଭଉଣୀ ଗେଇଥିଲି ମା ଗିଆ।
ମା ଆଜ୍ଞା, ତୁ ତ ସୋସିଆଲ ମିଡ଼ିଆରେ ଭାଷା ଭାଷା ଉଡ଼େଇକିରି ସମସ୍ତିଙ୍କର ମା ଭଉଣୀ ଏକାଠି କରିଥିଲୁ। ତୁ କ'ଣ ଶିଖେଇବୁ କେମିତି କଥାବାର୍ତ୍ତା କରାଯାଏ?
कौन है ये लोग? कहां से आते हैं?
ଆଚ୍ଛା, ମୋର ଯେତିକି ଭାଇମାନେ ଅଛନ୍ତି, ସେଥିରେ ଚିହ୍ନା ପରିଚୟ ସାଙ୍ଗସାଥି ଅଛନ୍ତି, ସେମାନେ ଆଗରୁ ପଚାରିକି ବୁଝିକି କରିଛନ୍ତି।
ଆଉ ତୋର ଧରମ ଭାଇମାନେ ତତେ ପଚାରିକି ତୋ ଗାଣ୍ଡିରେ ପୁରେଇଥିଲେ ନା? କେତେ ନମ୍ବର ତୁ ମା ଆଜ୍ଞା ମିଛୁଆ। ତ ଯୋଉ ଭଳି ୟୁଟ୍ୟୁବରେ ରୋଷ୍ଟର ମାନେ ମା ଭଉଣୀ ତୋର ଉଡ଼ଉଛନ୍ତି, ତୁ ମା ଆଜ୍ଞା କୋଉ ମୁହଁରେ କହୁଛୁ ସେମାନେ ମୋତେ ପଚାରିକି ମୋ ଗାଣ୍ଡିରେ ପୁରେଇଥିଲେ ବୋଲି? ହେରେ ହଁ ପରା, ଆମେ ବୁଝିକିରି କରୁ ବୋଲି ଏଠି 10 ମାସ 10 ଦିନ ବି ଲାଗିଲାନି, ଏଠି 3 ଦିନରେ ପେଟ ପୁରା ଫୁଲ ହେଇଗଲା।
ସିଏ ଆକ୍ଚୁଆଲି ଜାଣିନାହାନ୍ତି ଯେ ଷ୍ଟ୍ରାଇକ୍ କେମିତି ଦିଆଯାଏ, କପିରାଇଟ୍ କ'ଣ।
ମାଘିଆଟି, ତୁ ସିନା ଜାଣିନି ୟୁଟ୍ୟୁବ୍ କେମିତି ଚଲାଯାଏ। ତୁ ଗୋଟେ ଆସିଷ୍ଟାଣ୍ଟ ରଖିକିରି ମାଘିଆ ସିଏ ଖାଲି ଆସି ଭାକୁରୁ ଭାକୁରୁ ହେଉଛି। ଆରେ ଆମେ କ'ଣ ବୋକାଚୋଦା? ଆମେ ଜାଣିନୁ ୟୁଟ୍ୟୁବରେ କେମିତି କପିରାଇଟ୍ ଆସେ ଆଉ ଷ୍ଟ୍ରାଇକ୍ ଦିଆଯାଏ? ତୋ ଗାଣ୍ଡରେ ଦମ୍ ଅଛି, ଆମ ଭିଡ଼ିଓ ନେଇ ତୋ ୟୁଟ୍ୟୁବରେ ପକା, ଦେଖିବୁ ଷ୍ଟ୍ରାଇକ୍ ଗାଣ୍ଡରେ ବସି ପୁରା ମୁଣ୍ଡରେ ବାହାରିବ।
शाबाश बेटा।
ଆଉ କେତୁଟା ଚାରି ଛଅଟା କୁଲୁ କୁଲୁ ହେଉଛନ୍ତି, ସେ ଆଉ 2-3 ଦିନ ପରେ ସେମାନଙ୍କର ମଧ୍ୟ ଗୁଲୁ ଗୁଲୁ।
ଚାଲୁଣି କହୁଛି ଛୁଞ୍ଚିକୁ ତୋ ଗାଣ୍ଡିରେ ଗୋଟେ କଣା, ସିଏ ଜାଣିନି ତା ଗାଣ୍ଡିରେ 100ଟି କଣା। ଆଉ ତୁ ମାଘିଆ କ'ଣ କହୁଛୁ ଯେ କୁଲୁରୁ କୁଲୁରୁ ହେଉଛନ୍ତି ଆଉ କିଛିଟା ୟୁଟ୍ୟୁବର, ମୁଁ ତାଙ୍କୁ ଗୋଡ଼େଇ ଗୋଡ଼େଇ ଷ୍ଟ୍ରାଇକ୍ ମାରିବି? ତୋ ଗାଣ୍ଡିରେ ଦମ ଅଛି, ତୁ ଆମ ଭିଡ଼ିଓ ନେଇ ତୋ ଚ୍ୟାନେଲରେ ପକା, ଦେଖିବୁ କେମିତି ଷ୍ଟ୍ରାଇକ୍ ଦିଆଯାଏ।
No! God, please, no! No!
ନିଜ ଗାଣ୍ଡିରେ ପୂରେଇ ଦେଉଛନ୍ତି ହାତେ, ପଚାରୁଛି ଭାଇ ତମ ଗାଣ୍ଡିରେ ପଶିଛି କେତେ? ଆ ତୁ ତୋ ଗାଣ୍ଡିର ଆଗ କିଳାଟା କାଢ଼େ, ତାପରେ ତୁ ଅଲଗା ଲୋକଙ୍କ କଥା ଚିନ୍ତା କରିବୁ। ଶେଷରେ କହିବି ମା ଘିଆ, ତୁ କେବେ ନିଜକୁ ଭାବିବୁନି ମୁଣ୍ଡି, କାହିଁକି ନା ଆମ ସବସ୍କ୍ରାଇବର ମାନେ ହେଉଛନ୍ତି ଆମର ମୁଣ୍ଡି। ତୁ ଯଦି ନିଜକୁ ଭାବିବୁ ମୁଣ୍ଡି, ଆମ ସବସ୍କ୍ରାଇବର ମାନେ ତୋତେ ମାରିଦେବେ ବୁଲେଇକିରି ଗାଣ୍ଡି।